ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ଫେବ୍ରୁଆରୀ 12 ତାରିଖ ଅର୍ଥାତ୍ ଶନିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନେବା ସହ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନିବାରର ଦିନ। ଆଜି ଆପଣ ପୁରା ପଜିଟିଭ ଭରା ରହିବେ। ଆଜି ସାମାଜିକ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଜି ଆପଣ ଆପଣଙ୍କର ପ୍ରୟାସ କରି ଭଲ ସଫଳତା ହାସଲ ମଧ୍ୟ ଆଜି କହିବାକୁ ଗଲେ କରିନେବେ। ତା ସହିତ ଯଦି କହିବା, ସବୁ କାର୍ଯ୍ୟକୁ ଆଜି ସମୟ ଅନୁସାରେ କରିବା ମଧ୍ୟ କରିପାରନ୍ତି। ଭଲ କାମନା ପ୍ରାପ୍ତି ହେବାର ବି ଆଜି ସ୍ଥିତି ବନୁଅଛି। ଆଜି ଆପଣଙ୍କୁ ଭାଗ୍ୟର ପୁରା ସାଥ ମିଳିବ। କାମ କାର୍ଯ୍ୟରେ ଆପଣ ବହୁତ ଶୀଘ୍ର ଆଗକୁ ବଢ଼ିବେ। ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣଙ୍କର ବଢ଼ିପାରେ। ଅଚାନକ ଫାଇଦା ମିଳିବାର ଅନେକ ଯୋଗ ମଧ୍ୟ ବନୁଛି। କିସ୍ମତର ସାଥ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପଇସାର ଲେଣଦେଣ କାମ ମଧ୍ୟ ଆଜି ଆପଣ କରିପାରନ୍ତି। ନିଜ ଜୀବନ ଏବଂ ଅଫିସ ଦୁଇଟି ଯାକ କ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ କହିବାକୁ ଗଲେ ସାବ୍ୟସ୍ତ ହେବ। ଏହା ସହିତ ଯଦି ଆମେ କହିବା ତ ଆର୍ଥିକ ଲାଭ ପାଇଁ ମଧ୍ୟ ଆଜି ଦିନ ବହୁତ ଭଲ ରହୁଛି। ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସାର୍ଥକତା ପାଇଁ ମଧ୍ୟ ଦିନ ବହୁତ ଭଲ ରହିବ। ଏହା ସହିତ ରଚନାତ୍ମକ ଯୋଜନାକୁ ସାର୍ଥକ କରିବା ପାଇଁ ବି ଆଜି ଆପଣ ସଫଳ ରହିବେ। ପୁରୁଣା ଅଟକି ରହିଥିବା ଧନ ମଧ୍ୟ ଆଜି ଆପଣଙ୍କୁ ପୁଣି ଥରେ ମିଳିପାରେ। ପରିବାର ସହିତ ଆଜି ଆପଣ ଆପଣଙ୍କର ସମୟ ବିତାଇବେ। ମାନସିକ ସୁଖ ଏବଂ ଶାନ୍ତି ମଧ୍ୟ କହିବାକୁ ଗଲେ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଈଶ୍ୱରଙ୍କର ଆରାଧନା ଆପଣଙ୍କର ମନକୁ ଶାନ୍ତି ମଧ୍ୟ ପ୍ରଦାନ କରିବ। ଆପଣଙ୍କର ଉତ୍ତମ ପ୍ରଦର୍ଶନ ଆପଣଙ୍କର କର୍ମକ୍ଷେତ୍ରକୁ ମଧ୍ୟ ବହୁତ ଭଲ ରଖିବ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ଅପାର ସଫଳତା ମଧ୍ୟ ମିଳିଯିବ, ଚାହେଁ ତାହା ପଦୋନ୍ନତି ହେଉ କିମ୍ବା ମାନ ସମ୍ମାନ। ବ୍ୟବସାୟ କରୁଥିବା ଜାତକ ନୂଆ କାମ ମଧ୍ୟ କରିନେବେ। ଏହା ସହ ଆଜି ଆପଣ ନିଜର ସର୍ବଶ୍ରେଷ୍ଠ ଦେବା ପାଇଁ ଚେଷ୍ଟା କରିବେ, ଯାହାର ପରିଣାମ ଆପଣଙ୍କୁ ସକାରାତ୍ମକ ରୂପରେ ମଧ୍ୟ ମିଳିଯିବ। କୌଣସି ନୂଆ ଜାଗା ବୁଲିବାର ସ୍ଥିତି ମଧ୍ୟ ବନୁଛି। ଏହା ସହିତ ଯଦି କହିବା, ପରିବାର ସହିତ କୌଣସି ଧାର୍ମିକ ସ୍ଥଳକୁ ମଧ୍ୟ ଆଜି ଆପଣ ଯାଇପାରନ୍ତି। ସମୟ ଆପଣଙ୍କ ପକ୍ଷରେ ଯିବ। ପ୍ରଗତି ଆପଣଙ୍କୁ ଜୋଶ ଆଉ ଖୁସି ମଧ୍ୟ କହିବାକୁ ଗଲେ ପ୍ରଦାନ କରିବ। ଭାଗ୍ୟର ଭରପୁର ସାଥ ଆଜି ଆପଣଙ୍କୁ ମିଳିବ। ପରିବାର ଲୋକଙ୍କ ଦେଖଭାଲ କରିବା ପାଇଁ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଆଜି ଆପଣଙ୍କୁ ବହୁତ ସୁଖ ସମାଚାର ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ଖୁସି ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ ରହିବ। ଆଜି ଆପଣଙ୍କ ମନରେ ନକାରାତ୍ମକ ବିଚାର ଆସିବା କାରଣରୁ ମନରେ ହତାଶ ଭାବ ଦେଖାଦେବ। ଅନୈତିକ ଅପ୍ରମାଣିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ମଧ୍ୟ ଲାଗିପାରେ। ସେଥିପାଇଁ ଯଦି ସମ୍ଭବ ରହୁଛି ସେସବୁରୁ ଦୂରେଇ ରୁହନ୍ତୁ। କାର୍ଯ୍ୟଭାର ଅଧିକ ରହିବା କାରଣରୁ ଅସୁସ୍ଥତା ମଧ୍ୟ ନିଜକୁ ଅନୁଭବ କରିବେ। ସନ୍ତାନଙ୍କର ଚିନ୍ତା ମଧ୍ୟ ରହିବ। ତା ସହିତ ଆପଣଙ୍କ ଆମଦାନୀ ମଧ୍ୟ ଅଧିକ ରହିବ। ଆମଦାନୀ ସହିତ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବାର ବି ସମ୍ଭାବନା ରହିଛି। ଏଥିରେ ଆପଣଙ୍କୁ ନିଜର ଆମଦାନୀ ଓ ଖର୍ଚ୍ଚରେ ତାଳମେଳ ରଖିବାର ମଧ୍ୟ ଜରୁରତ ରହିଛି। ତା ସହିତ ଯଦି ଆମେ କହିବା, ଆପଣ ବ୍ୟାପାର କରୁଛନ୍ତି ତ ଆପଣଙ୍କ ବ୍ୟାପାରରେ ଭଲ ଲାଭ ମିଳିବ। ନୂଆ ଜିନିଷ ମଧ୍ୟ ଆପଣ କିଣିପାରନ୍ତି, କିନ୍ତୁ ମହଙ୍ଗା ସଉକରେ ଆପଣଙ୍କୁ ଟିକେ ରୋକାବ ଲଗେଇବାକୁ ପଡ଼ିବ। ଏହା ସହିତ ଯଦି କହିବା କି ଜରୁରତ ରହିଛି କି ବାତଚିତରେ, କାରଣ ବାତଚିତରେ ସାମଞ୍ଜସ୍ୟ ରକ୍ଷା କରନ୍ତୁ, କାରଣ ଆପଣଙ୍କ ଦ୍ୱାରା କୁହାଯାଇଥିବା କଥା କାହା ଦ୍ୱାରା ମତଭେଦ ମଧ୍ୟ ହୋଇପାରେ।
ଅନ୍ୟ ପ୍ରତି ରଖିଥିବା ଉପେକ୍ଷା ଆପଣ ସ୍ୱୟଂ ପ୍ରତି ମଧ୍ୟ ଅସୁବିଧା ଆଣିପାରେ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କୁ ବହୁତ ହି ଧୈର୍ଯ୍ୟପୂର୍ବକ କାମ କରିବାକୁ ପଡ଼ିବ। ପ୍ରତ୍ୟେକ କାମକୁ ଯଦି ଭାବି ଚିନ୍ତି ଆଗକୁ ବଢ଼ିବେ ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହ ଦାମ୍ପତ୍ୟ ଜୀବନ ବି ବହୁତ ଭଲ ରହିବ। ଜୀବନ ସାଥୀଙ୍କର ସପୋର୍ଟ ମଧ୍ୟ ମିଳିବ। ଲଭ୍ ଲାଇଫ୍ ମାମଲାରେ ମଧ୍ୟ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାନସିକ ଚିନ୍ତା କାରଣରୁ ଖୁସି ରହିବାରେ ଆଜି ଆପଣ ଚେଷ୍ଟା କରିବେ। ଏହା ସହ ଜୀବନସାଥୀଙ୍କ ସହ ସମ୍ବନ୍ଧରେ ମଧୁରତା ଆସିବ, ଯେଉଁ କାରଣ ପାଇଁ ଖୁସି ଭରା ମାହୋଲ ରହିବ। ଲଭ୍ ମ୍ୟାରେଜରେ ଇଚ୍ଛୁକ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଭଲ ରହିବ। ବିବାହ ପାଇଁ ନୂଆ ନିର୍ଣ୍ଣୟ ମଧ୍ୟ ନେଇପାରନ୍ତି। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରବାର ଆପଣଙ୍କର ବହୁତ ଭଲ ଯିବ। ଧନ ଲାଭର ମଧ୍ୟ ସ୍ଥିତି ବନିଯିବ। କାର୍ଯ୍ୟଭାର ଅଧିକ ରହିବା କାରଣରୁ ଦିନଟି ଦୌଡ଼ା ଦୌଡ଼ିରେ କଟିବାକୁ ପଡ଼ିବ। ଯଦି ଚାକିରି କରିଛନ୍ତି, କୌଣସି ପ୍ରକାରର ନିବେଶର ଯୋଜନା ବନାଉଛନ୍ତି ତ ସେଥିରେ ଆପଣଙ୍କୁ ସଫଳତା ମିଳିବ। ସମୟ ଅନୁସାରେ ଆପଣଙ୍କୁ ନିବେଶ କରିବାକୁ ମଧ୍ୟ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ଅବଶ୍ୟ ଲାଭଦାୟକ ସାବ୍ୟସ୍ତ ହେବ। ଏହା ସହ ଆଜି ଆପଣଙ୍କର ନୂଆ ଲୋକଙ୍କ ସହ ସମ୍ପର୍କ ବଢ଼ିବ। ମନୋରଞ୍ଜନର କେତେ ଅବସର ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ଜୀବନରେ ଆପଣଙ୍କୁ ଖୁସି ହିଁ ଖୁସି ମିଳିବ। ପରିବାର ଲୋକଙ୍କ ସହ ଭଲ ସମୟ ବ୍ୟତୀତ କରିବା ସହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଜ୍ଞାନ ଟେକ୍ନୋଲୋଜି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ବହୁତ ଭଲ ରହିବ। ସମୟର ସହ ଆପଣ ଚାଲି ମଧ୍ୟ ଯିବେ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଏହା ସହ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଆଜି ଯଦି କହିବା ତ କୌଣସି ପ୍ରକାରର ଭାଇରାଲ ସମସ୍ୟା ଉତ୍ପନ୍ନ ହେବାର ସ୍ଥିତି ବନୁଅଛି। ସେଥିପାଇଁ ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାର ଅଛି। ଆଜି ଖାଦ୍ୟପେୟରେ ବିଶେଷ ରୂପରେ ସାବଧାନତା ଅବଲମ୍ବନ କରନ୍ତୁ। ଏହା ସହ ଦିନଚର୍ଯ୍ୟାକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟହ ଯୋଗ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ସ୍ନାନ ଆଦି କରିସାରିବା ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଠିଆ ହୋଇ ଲୁହାର କୌଣସି ପାତ୍ରରେ ଜଳ, ଚିନି, ଘିଅ ତଥା ଦୁଗ୍ଧକୁ ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ଶୀଘ୍ର ପ୍ରସନ୍ନ ହେବେ। ଆପଣଙ୍କ ଘରେ ଲମ୍ବା ସମୟ ପର୍ଯ୍ୟନ୍ତ ସୁଖ ସମୃଦ୍ଧି ବନି ରହିବ। ଏହା ସହ ସନ୍ଧ୍ୟା ସମୟରେ ଘରର ଈଶାନ କୋଣରେ ପାରୁଛନ୍ତି ତ ଘିଅ ଦୀପ ଅଥବା ତେଲର ଦୀପଟିଏ ମଧ୍ୟ ପ୍ରଜ୍ୱଳନ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଫେବୃଆରୀ 12ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।